ଭାରତର ଏମିତି ଗାଁ ଯେଉଁଠି ବାଘ ମଣିଷ ରୁହନ୍ତି ଏକାଠି। ମଣିଷଙ୍କ ସହ ଖୁସିରେ ରୁହନ୍ତି 100ରୁ ଅଧିକ ଚିତାବାଘ। ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ଅଟେ। ସେଥିଲାଗି ଲୋକେ ଘରେ ପଶୁପକ୍ଷୀ ରଖିବାକୁ ପସନ୍ଦ କରିଥାନ୍ତି। ନିଜ ପିଲାଙ୍କ ପରି ସେମାନଙ୍କର ଯତ୍ନ ବି ନେଇଥାନ୍ତି। ବାହାରକୁ ଗଲେ ତାକୁ ନେଇ ସାଙ୍ଗରେ ବି ଯାଇଥାନ୍ତି। ଏହାର ପ୍ରମାଣ ଭାରତର ଏକ ଗ୍ରାମରେ ଦେଖିବାକୁ ମିଳିଛି। ଭାରତର ଏହି ଗାଁ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ, କାରଣ ଏଠାରେ ମଣିଷ ଏବଂ ପଶୁମାନେ ଏକାଠି ରୁହନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଠାରେ କୌଣସି ଘରୋଇ ପ୍ରାଣୀ ନୁହନ୍ତି, ବରଂ ବଣୁଆ ଜନ୍ତୁ ଚିତାବାଘ ଲୋକମାନଙ୍କ ସହିତ ରୁହନ୍ତି। ଗୃହପାଳିତ ପଶୁଙ୍କ ମଧ୍ୟରୁ ଅନେକ ଲୋକ କୁକୁର, ବିଲେଇ ଓ ପାରା ରଖିବାକୁ ପସନ୍ଦ କରନ୍ତି। କିନ୍ତୁ କିଏ କ'ଣ କେବେ ଚିତାବାଘ ପରି ହିଂସ୍ର ଜନ୍ତୁକୁ ରଖିପାରେ କି? ଆପଣ ତ କହିବେ ନା। କିନ୍ତୁ ଆମ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି କେବଳ ଗୋଟିଏ ଚିତାବାଘ ନୁହେଁ, ମଣିଷଙ୍କ ସହ ରୁହନ୍ତି ଏଠି 100ରୁ ଅଧିକ ଚିତାବାଘ, ଯାହା କେବେ ଆଖିରେ ନ ଦେଖିବା ଯାଏଁ ବିଶ୍ୱାସ ହୁଏ ନାହିଁ। ଉଦୟପୁର ଏବଂ ଯୋଧପୁର ମଧ୍ୟରେ ରହିଛି ବେରା ଗାଁ। ଏହି ଗାଁରେ ରାଭେରୀ ଜନଜାତିର ଲୋକ ବାସ କରନ୍ତି। ଏହି ଲୋକେମାନେ ମେଷପାଳକ ଅଟନ୍ତି। ଏହି ସମ୍ପ୍ରଦାୟର ଲୋକେମାନେ ହଜାର ହଜାର ବର୍ଷ ପୂର୍ବେ ବାଲୁଚିସ୍ତାନରୁ ଆସି ଭାରତର ଏହି କୋଣରେ ବସବାସ କରିଆସୁଛନ୍ତି। ଏହି ଜନଜାତି ଭଗବାନ ଶିବଙ୍କୁ ପୂଜା କରନ୍ତି ଏବଂ ପଶୁମାନଙ୍କୁ ମଧ୍ୟ ଭଲ ପାଆନ୍ତି। ଏହି ଆଦିବାସୀମାନେ ବିଶ୍ୱାସ କରନ୍ତି ଯେ ସେମାନେ ଭଗବାନ ଶିବ ଏବଂ ମାତା ପାର୍ବତୀ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଏହି ଗାଁକୁ ଆସୁଥିବା ପର୍ଯ୍ୟଟକମାନେ ଚିତାବାଘ ଦେଖିବା ପରେ ଭୟଭୀତ ହୁଅନ୍ତି, କିନ୍ତୁ ଗ୍ରାମବାସୀ ସେମାନଙ୍କୁ ନିଜର ବୋଲି ଭାବନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଚିତାବାଘ ଗାଁକୁ ସୁରକ୍ଷା ଦେଇଥାଏ ଏବଂ ଏହାକୁ ପ୍ରତ୍ୟେକ ମନ୍ଦ କାର୍ଯ୍ୟରୁ ରକ୍ଷା କରିଥାଏ। ବେରା ଗାଁ ଏହାର ଜଙ୍ଗଲ ସଫାରି ପାଇଁ ପ୍ରସିଦ୍ଧ। ଆପଣ ସହଜରେ ସେଠାକୁ ଯାଇପାରିବେ। ଏହି ଗାଁ ଆରାବଳି ପର୍ବତରେ ଅବସ୍ଥିତ। ରାବାରୀ ଜନଜାତିର ଲୋକମାନେ ଏହି ବେରା ଗ୍ରାମରେ ବାସ କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ଜନଜାତି ପୂର୍ବରୁ ମେଷପାଳକମାନଙ୍କର ଏକ ଗୋଷ୍ଠୀ ଥିଲା, ଯେଉଁମାନେ ହଜାର ହଜାର ବର୍ଷ ପୂର୍ବେ ଇରାନ ଦେଇ ଆଫଗାନିସ୍ତାନ ଦେଇ ରାଜସ୍ଥାନରେ ପହଞ୍ଚିଥିଲେ। ଏଠାକାର ଲୋକମାନଙ୍କର ଚିତାବାଘ ପ୍ରତି ଭଲ ପାଇବା ଅଛି, ତେଣୁ ସେମାନେ ସେମାନଙ୍କର କ୍ଷତି କରନ୍ତି ନାହିଁ। ଏହି ଲୋକମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହି ଚିତାବାଘମାନେ ଭଗବାନ ଶିବଙ୍କ ଦ୍ୱାରା ପଠାଯାଇଥିବା ସହରର ରକ୍ଷକ ଅଟନ୍ତି। ତେଣୁ ସେମାନେ ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ କିଛି କ୍ଷତି କରିନାହାନ୍ତି ଏବଂ ଯଦି ସେମାନେ କୌଣସି ଗୋରୁମାନଙ୍କୁ ମାରି ଖାଇଥାନ୍ତି, ତେବେ ଲୋକମାନେ ଏହାକୁ ଭଗବାନ ଶିବଙ୍କ ବଳିଦାନ ଭାବରେ ଏହାକୁ ବିବେଚନା କରନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି, ସେ ପଶୁ ହେଉ କିମ୍ବା ମଣିଷ, ଟିକେ ଭଲ ପାଇବା ପାଇଁ ସେ ସବୁବେଳେ ଚେଷ୍ଟା କରେ। ପୁଣି ଏହି ଟିକେ ସ୍ନେହ ଆଦର ସେ କେଉଁଠୁ ପାଏ, ସେଠି ହିଁ ତା ସମ୍ପର୍କ ନିବିଡ଼ ହୋଇଯାଏ। Bureau report, Odia express.